ଆକାଉଣ୍ଟରୁ ପଇସା ପଳେଇଛି।
କେତେ ଟଙ୍କା ଯାଇଛି?
8000।
କୋଉଦିନ ଗଲା, କେମିତି ଗଲା?
8000 6 ତାରିଖରେ ଯାଇଛି। ମୁଁ କାଲି ଯାଇଥିଲି ଆକାଉଣ୍ଟ ଚେକ୍ କରିବାକୁ। ଆକାଉଣ୍ଟ ବାଲା କହିଲେ, ବ୍ୟାଙ୍କ ବାଲା କହିଲେ, ତୁମ ଆକାଉଣ୍ଟରୁ ତୁମେ ପଇସା ଉଠେଇ ଦେଇଛ ଆଜିକି 5-6 ଦିନ ହେଲାଣି।
ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ?
ଗ୍ରାମ ବ୍ୟାଙ୍କ ସାରଙ୍ଗଯୋଡ଼ି।
କଣ କହିଲେ?
କହିଲେ ପଇସା ଉଠେଇ ଦେଇଛ। ମୁଁ କହିଲି ନାଇଁ ତ, ଆମେ ପଇସା ଉଠେଇନୁ। ନା, ତୁମେ ଟିପ ଚିହ୍ନ ଦେଇଛ। ମୁଁ କହିଲି ହଁ। 2 ଜଣ ଆସିଥିଲେ ଆଉ କହିଲେ ହେଉଛି ମାଉସୀ, ତୁମେ ଜବ୍ କାର୍ଡ଼ କରିଛ? ଆମେ କହିଲୁ ହଁ। ନା, ତୁମେ ଇନ୍ଦିରା ଆବାସ ପାଇଛ? ଆମେ କହିଲୁ ନା, ଆମେ ଇନ୍ଦିରା ଆବାସ ପାଇନୁ। ନା, ତୁମର ଟଙ୍କା ଆସିବ। ମୁଁ କହିଲି ହଁ, ଆମର ଯଦି ଟଙ୍କା ଆସିବ ହଁ ହଉ। ନା, ତୁମ ଆଧାର କାର୍ଡ଼ଟା ଦିଅ। ଆଧାର କାର୍ଡ଼ ଦେଲି। ତାପରେ ଫିଙ୍ଗର ପ୍ରିଣ୍ଟଟାକୁ ନେଲେ ତ ଗଲେ। ତାପରେ ମୋର କାହିଁକି ମନ ଭଲ ଲାଗିଲାନି। ତାପରେ ମୁଁ ଗଲି ବ୍ୟାଙ୍କ ଦେଖିବା, ମନ ଭଲ ଲାଗିଲାନି, ମୁଁ ସେଇଠୁ ରହିଲି ଆଉ।
ଶୁଣନ୍ତୁ, ଆଜିକାଲି ତ ଏଇ ସାଇବର ଠକଙ୍କର ଦୌରାତ୍ମ୍ୟ ଯେଉଁ ଭଳିଆ ବଢ଼ୁଛି, ନ କହିବା ଭଲ। ଦେଖନ୍ତୁ, ଏଇଟା ଆମର ସୁଆଣ୍ଡରେ ଆସିଲେ 3 ଜଣ ସାଧାରଣ ମହିଳା, ଯିଏ କିଛି ଜାଣନ୍ତିନି, ତାଙ୍କଠୁ ଆଧାର କାର୍ଡ଼ ନେଇ ଟିପ ଚିହ୍ନ ନେଇ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଲେ। ତେଣୁ ପ୍ରଶାସନକୁ ଅନୁରୋଧ କରିବୁ, ଆମ ଥାନାରେ ଗୋଟେ ସାଇବର ସେଲ୍ କରାଯାଉ ଏବଂ ଠକମାନଙ୍କ ପ୍ରତି ନଜର ରଖାଯାଉ।
ପୋଲିସ ପ୍ରଶାସନ କ'ଣ କରିବା ଉଚିତ?
ପୋଲିସ ପ୍ରଶାସନ ତାଙ୍କୁ ନ୍ୟାୟ ଦେବା ଉଚିତ। ଯେଉଁମାନେ ନିରୀହ ଲୋକ, ଦଳିତ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ଆକାଉଣ୍ଟରୁ ବର୍ତ୍ତମାନ ଟଙ୍କା ଯାଇଛି, ସେମାନେ କେମିତି ଫେରି ପାଇବେ ତାଙ୍କ ପ୍ରତି ଦୃଷ୍ଟି ଦେବା ଉଚିତ। ଆଉ